ନମସ୍କାର। ଭାରତୀୟ ରେଡ଼କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖାର ଅବୈତନିକ ସଚିବ ବିଭୂତି ପଟ୍ଟନାୟକଙ୍କର ତତ୍ତ୍ୱାବଧାନ ଓ ଜୁନିୟର ରେଡ଼କ୍ରସ୍ ଅଫିସର ଲକ୍ଷ୍ମଣ ସ୍ୱାଇଁଙ୍କର ସଂଯୋଜନାରେ ପଞ୍ଚଦିବସୀୟ ରାଜ୍ୟସ୍ତରୀୟ Junior Red Cross study cum training camp Bhubaneswar ସ୍ଥିତ ନୀଳାଚଳ
ବର୍ତ୍ତମାନ ଦେଖୁନ୍ ଯେ ଆମର ରଙ୍ଗୋଲି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ବର୍ତ୍ତମାନ ଦେଖୁନ୍, ସେବା, ସ୍ୱାସ୍ଥ୍ୟ, ବନ୍ଧୁତାର ଚିତ୍ର କାଟିଛନ୍ କୋଡ଼ ନମ୍ବର 4। ଦେଖୁନ୍, ଆମେ ଏଇନା ଦେଖେଇ ଦେଇଛୁ, ଯେତେବେଳେ ବିଚାର କରାଯିବା କୌଣସି ଜିଲ୍ଲା ନିରପେକ୍ଷ କରବା ଲାଗି ଚିନ୍ତା କରାଯାଇଛେ। ଆଉ ପାଖେ ଅଛି ଆଉ ଗୋଟେ, ଦେଖୁନ୍, ବହୁତ ସୁନ୍ଦର ଭାବରେ ଚିତ୍ର ଅଙ୍କନ କରିଛନ୍ତି, ରେଡ଼୍ କ୍ରସ୍ର ସିମ୍ବଲକୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଇଣ୍ଡିଆନ୍ ରେଡ଼୍ କ୍ରସ୍ ସୋସାଇଟି। ନିଶ୍ଚିତ ଭାବରେ କୋଡ଼ ନମ୍ବର 8ର ସୂଚନା ଦେଉଛି। ମୁଁ ବର୍ତ୍ତମାନ ଅନ୍ୟ ପାଖକୁ ଯାଉଛି। ପାଖରେ ଅଛି କୋଡ଼ ନମ୍ବର 13। ସେ ଦେଖନ୍ତୁ, ଗୋଟେ ଫୁଲ କାଟିଛି, ଫୁଲ ଉପରେ ବିଭିନ୍ନ ରଙ୍ଗ ଦେଇଛି ଏବଂ ସେ ଫୋକସିଂ କରିଛି, ଜୁନିୟର ରେଡ଼୍ କ୍ରସ୍ ଉପରକୁ ଦେଇଛି। ନିଶ୍ଚିତ ଭାବରେ ପାଖରେ ଅଛି। ଆମେ ଯିମା ବର୍ତ୍ତମାନ ଆମର ସେଭେନ୍ ପ୍ରିନ୍ସିପଲ୍ ଉପରେ ଜଣେ ସ୍ଥାନ ଦେଇଛି, କୋଡ଼ ନମ୍ବର ବୋଧେ 10। ଏବେ ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସି, ଭଲେଣ୍ଟିୟରିଟି, ନ୍ୟାଚୁରାଲିଟି, ୟୁନିଟି ଏବଂ ୟୁନିଭର୍ସାଲିଟି। ଧନ୍ୟବାଦ ଦେବି। ମୋ ପାଖରେ ଅଛନ୍ତି ଆଉ ଗୋଟେ କୋଡ଼ ନମ୍ବର 19ର ଚିତ୍ର। ସେ ବିଭିନ୍ନ ପଇସାରେ ଚିତ୍ର କାଟିଛି। ଏହି ଚିତ୍ର ବହୁତ ଭଲ ହେଇଛି। ଆଉ ଏଇଠାରେ ସୂଚନା ଦେଉଛି ଯେ ରେଡ଼୍ କ୍ରସ୍ର ସିମ୍ବଲ ତାମାନେ ପାଞ୍ଚଟି ବର୍ଗାକାର ଚିତ୍ର ଅଟେ। ଆପଣମାନେ ଦେଖୁଛନ୍ତି ରେଡ଼୍ କ୍ରସ୍ ସୋସାଇଟି। ବର୍ତ୍ତମାନ 9 ନମ୍ବର ଚିତ୍ର, code district number code district ହେଇଛି। ବର୍ତ୍ତମାନ ଆମେ ଯିବା ଆଉ ଏକ ଚିତ୍ରକୁ, କୋଡ଼ ନମ୍ବର 25, ଯେ ଚିତ୍ର କାଟିଛି ଯେ ରେଡ଼୍ କ୍ରସ୍ର ରେଡ଼୍ କ୍ରସ୍, ରେଡ଼୍ କ୍ରିସେଣ୍ଟ ଏବଂ ଏଠାରେ ସେ ସିମ୍ବଲ ଦେଇଛି ଯେ ସେଭ୍ ଲାଇଫ୍, ବ୍ଲଡ଼ ଡୋନେସନ୍ ଉପରେ ଫୋକସ୍ ଦେଇଛି। ବ୍ଲଡ଼ ଡୋନେସନ୍, ମୁଁ କାଲି ଆମେ ବ୍ଲଡ଼ ଡୋନେସନ୍ କାଲି ଆପଣ ରେଡ଼୍ କ୍ରସ୍ର ସିମ୍ବଲର ଗୋଟେ ତାର ଚିତ୍ର କାଟିଛେ। ଆମେ ଯିମା ଆଉ ଗୋଟେ ଇଏ ତାମାନେ ଜୁନିୟର ରେଡ଼୍ କ୍ରସ୍ର ସେ ଦେଇଛେ ଯେ ବ୍ଲଡ଼ ଡୋନର ବିଷୟରେ ଗୋଟେ ଦେଇଛେ, ସେଭ୍ ୱାଟର ବିଷୟରେ ଦେଇଛେ, ସେଭ୍ ଆର୍ଥ ବିଷୟରେ ଦେଇଛେ। କୋଡ଼ ନମ୍ବର 20 ଡିଷ୍ଟ୍ରିକ୍ଟ କୋଡ଼ ଦେଇଛେ। ଓ ବହୁତ ସୁନ୍ଦର ଭାବରେ ସେ ଚିତ୍ରକାନ କରିଛେ ଏବଂ ସେ ଯେ ମୋ ରେଡ଼୍ କ୍ରସ୍ଟା ବିଶ୍ୱ ଭାରତ ବନ୍ଧୁତାର ସୂଚନା ଦେଇଛେ। ବର୍ତ୍ତମାନ ଆମେ ଯିମା ଆଉ ଗୋଟେ ଯିମା, code number 14, district number 14 ତାର ଚିତ୍ର ଅଙ୍କନ କରିଛେ ଯେ ପୃଥିବୀ ବିଶ୍ୱ ଏଇ ରେଡ଼୍ କ୍ରସ୍ର ଗୋଟେ ଇଣ୍ଟରନ୍ୟାସନାଲ୍ ସଂସ୍ଥାରେ କାମ କରୁଛେ। ବର୍ତ୍ତମାନ ମୁଁ ଯାଉଛେ, ଆମର ପାଖେ ଅଛନ୍ ଯେ ନ୍ୟାସନାଲ୍ ଲେଭେଲର ଲୋକ ଅଛନ୍ତି। ସାର୍ ନମସ୍କାର। ସାର୍ ନମସ୍କାର। ଆଜି ଯେଉଁ ଝୋଟି କମ୍ପିଟିସନ୍ ହେଇଛି, ଆପଣ ତାର ବିଷୟରେ କିଛି କହନ୍ତୁ। ଆପଣ ଗୋଟେ ନ୍ୟାସନାଲ୍ ଯାଇକରି ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରିଛନ୍ତି ଏବଂ ସେଠାରେ ଓଡ଼ିଶାର ଗୌରବକୁ ଆଣିପାରିଛନ୍ତି। ଆମେ ଆପଣଙ୍କ ପାଇଁ ଧନ୍ୟ। ଆପଣ ପରିଚୟ ଦିଅନ୍ତୁ, ଏ ଓଡ଼ିଶା ସାରା ଆପଣ ଜାଣିବେ ଯେ ଆପଣ କିଏ।
ମୋ ନାଁ ପ୍ରହ୍ଲାଦ ଶିଅଳ। ମୁଁ ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଜେଆର୍ସି କାଉନସିଲର। ଏଠି ସବୁ ଝୋଟିର କମ୍ପିଟିସନ୍ ହେଇଛି। ଟୋଟାଲ୍ 27ଟା ଡିଷ୍ଟ୍ରିକ୍ଟର ଏଠି କମ୍ପିଟିସନ୍ ଭାଗ ନେଇଛନ୍ତି। ସମସ୍ତେ ଅତି ସୁନ୍ଦର ସୁନ୍ଦର କରୁଛନ୍ତି ସବୁ। ଦେଖୁଛ, ହେନରୀ ଡୁନାଣ୍ଟ ଫଟୋ, ତାପରେ ଛାତିର ଚିହ୍ନ, ରେଡ଼୍ କ୍ରସ୍ ଚିହ୍ନ ସବୁ କରିଛନ୍ତି। ଏହା ଅତି ସୁନ୍ଦର ଭାବରେ ହେଇଛି। ପିଲାମାନଙ୍କର ହାତର କାରୁକାର୍ଯ୍ୟ ବହୁତ ବହୁତ ସୁନ୍ଦର।
ନିଶ୍ଚିତ ଭାବରେ ସାର୍, ଆପଣ ନିଶ୍ଚିତ ଭାବରେ ଗୋଟେ ନ୍ୟାସନାଲ୍କେ ଯାଇକରି ଓଡ଼ିଶାରେ ରିପ୍ରେଜେଣ୍ଟ କରିବା ବା ଆପଣ ଗୌରବ ଆଣିବା, ତାହା ସାମାନ୍ୟ କଥା ନୁହେଁ। ଆପଣ କ'ଣ ଭାବୁଛନ୍ତି ସାର୍?
ଏ ତ ବହୁତ ଆନନ୍ଦର କଥା, ଖୁସିର କଥା। ମୁଁ ନିଜ ପାଇଁ ନୁହେଁ, ମୁଁ କେବଳ ଓଡ଼ିଶା ପାଇଁ ଯାଇଥିଲି। ଅତି ସୁନ୍ଦର ଭାବରେ ପିଲା ସେଠାରେ ମଧ୍ୟ କରିଥିଲେ। ଆଉ ଏଠି ମଧ୍ୟ ଏପଟେ ଦେଖନ୍ତୁ, ଆମର ଏକ୍ଜିବିସନ୍ ବି ଅତି ସୁନ୍ଦର ଭାବରେ ବି ଏଠି ହେଇଛି। ଆଉ ଆମର ବାଲେଶ୍ୱର ଜଣେ ସାର୍ ଆସିଛନ୍ତି, ସେଇ ମଧ୍ୟ କିଛି କହିବେ।
ନିଶ୍ଚିତ ଭାବରେ ସାର୍, ଆମେ ବାଲେଶ୍ୱର ସାର୍ଙ୍କ କଥା ହେମା। ବର୍ତ୍ତମାନ ଦେଖୁନ୍, ଏହି ପ୍ରକାର ଦେଖୁନ୍, ହେନରୀ ଡୁନାଣ୍ଟ ଯେ ଆମର ରେଡ଼୍ କ୍ରସ୍ର ପ୍ରତିଷ୍ଠାତା, ତାର ବିଷୟରେ ସୂଚନା ଦେଇଛନ୍ତି। ସାର୍, ଆପଣ ହେନରୀ ଡୁନାଣ୍ଟ ସେବାର ପ୍ରତୀକ ବୋଲି କୁହାଯାଏ ଯେ ଆପଣ ରେଡ଼୍ କ୍ରସ୍ର ଗୋଟେ ସୋସାଇଟି, ଏଇଟା ଗୋଟେ ଆପଣ ଫିତା ପିନ୍ଧିଛନ୍ତି ଯେଉଁଥିରେ ଲେଖା ହେଇଛି Indian Red Cross Society and you are sir disaster manager, resource person, state resource person. ଆପଣଙ୍କର ଏ ବିଷୟରେ କିଛି କହିବା ଲାଗି ମୁଇଁ ମତ ରଖୁଛି, ପରିଚୟ ପ୍ରଦାନ କରନ୍ତୁ ସାର୍।
ମୋ ନାଁ ନରୋତ୍ତମ ପୁଟି, ମୁଁ ବାଲେଶ୍ୱରରୁ ଆସିଛି। ଏଇଟା ଯେଉଁ ଜେଆର୍ସିର ଟ୍ରେନିଂ କ୍ୟାମ୍ପ ଚାଲିଛି, ଷ୍ଟେଟ୍ ଟ୍ରେନିଂ କ୍ୟାମ୍ପ, ଏଥିରେ ଯେଉଁମାନେ ବି ଆସିଛନ୍ତି ଡିଷ୍ଟ୍ରିକ୍ଟରୁ, ସେମାନେ ସିଲେକ୍ଟ ହେଇକି ଆସିଛନ୍ତି ଏବଂ ସେମାନେ ସମସ୍ତେ ଜଣେ ଜଣେ ପାର୍ଟିସିପେଣ୍ଟ ବା ସମସ୍ତେ ଜଣେ ଜଣେ ଲିଡ଼ର ହିସାବରେ ଆସିଛନ୍ତି। ସେମାନଙ୍କର ଜ୍ଞାନ କୌଶଳ ତ ମାନେ ଯାଦୁର ଯେଉଁ ରହିଛି, ସେସବୁ ଦେଖାଉଛନ୍ତି। ବିଭିନ୍ନ ପ୍ରକାର ଚିତ୍ର, ବିଭିନ୍ନ ପ୍ରକାର ପ୍ରଦର୍ଶନୀ ଆମର ଏଠି ରହିଛି। ଆଉ ଏ କ୍ୟାମ୍ପକୁ ମୁଁ କେବେ ଭାବିନଥିଲି ଯେ ମୁଁ ଏ କ୍ୟାମ୍ପକୁ ଆସିବି, କିନ୍ତୁ ଯେହେତୁ ଜେଆର୍ସି ଆମକୁ ଏତେ ବାଟ ପର୍ଯ୍ୟନ୍ତ ଟାଣି ଆଣିଛି, ଆଉ ଯେତେ ବଡ଼ ବିପଦ ଆସୁନା କାହିଁକି, ଆପଣମାନେ ଜାଣିଥିବେ ଯେଉଁ ବାହାନଗା ରେଳ ଦୁର୍ଘଟଣା ହେଇଥିଲା, ସେଥିରେ ମୋର ଯେଉଁ କେବଳ ସାହସ ଆସିଲା ଏବଂ ପ୍ରଥମ ଥର ଆମେ ଯାଇ ପହଞ୍ଚିଥିଲୁ, କେବଳ ଏଇ ଜେଆର୍ସିରେ ରହିକି ମୁଁ ହିଁ ସେଠି ସାହସ ପାଇଥିଲି ଯେ ଲୋକମାନଙ୍କୁ ଉଦ୍ଧାର କରିବା ଏବଂ ଲୋକମାନଙ୍କର ଚିତ୍କାର, ଦୁଃଖ, କଷ୍ଟ, କେମିତି ସେ ଭାବରେ ଚିତ୍କାର କରୁଛନ୍ତି, ସେ ଚିତ୍କାରକୁ ସହିବାର କ୍ଷମତା କେବଳ ଆମକୁ ଜେଆର୍ସି ହିଁ ଦେଇଛି। ଆଉ ହୁଏତ ମୁଁ ଭାବିଲି, ଯଦି ମୁଁ ଅନ୍ୟ କେଉଁଠି ଥାନ୍ତି, ହୁଏତ ମୁଁ ଏ ଜାଗାରେ ପହଞ୍ଚି ଲୋକମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିନଥାନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି ଆମର ଜୁନିୟର ରେଡ୍ କ୍ରସ୍କୁ ଏବଂ ଅଶେଷ ଅଶେଷ ଧନ୍ୟବାଦ କରୁଛି ଆମର ଏ ପିଲାମାନଙ୍କୁ।
ପିଲାମାନଙ୍କୁ। ନିଶ୍ଚିତ ଭାବରେ ଧନ୍ୟବାଦ ସାର୍। ଆପଣ ଦେଖୁଛନ୍ତି, ସେ ଦେଖୁଛନ୍ତି ବ୍ଲଡ୍ ଡୋନର ବିଷୟ ଦେଇଛନ୍ତି ଏବଂ ଦେଖନ୍ତୁ ରେଡ୍ କ୍ରସ୍ ଏବଂ ରେଡ୍ କ୍ରିଶ୍ଚେନ୍ ବିଷୟରେ ବହୁତ ସୂଚନା ଦେଇଛନ୍ତି। ଲେଖିଛନ୍ତି ୟୁନିୟନ ଜୁନିୟର ରେଡ୍ କ୍ରସ୍ ଅଛି। ଏଇଟା କୋଡ଼ ନମ୍ବର 23 ଜିଲ୍ଲାର। ପୂର୍ବରୁ କହୁଥିଲେ ନରୋତ୍ତମ ସାର୍ ଗୋଟିଏ ଯେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ର ଗୋଟେ ଆପଣଙ୍କୁ ସୂଚନା ଦେଉଛେ ଯେ ସେ ରିସୋର୍ସ ପର୍ସନ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର। ବର୍ତ୍ତମାନ 06 କୋଡ଼୍ ତାର ଚିତ୍ର କରିଛେ, ସେଭ୍ ପାଏ ସେ ଦେଇছে, ଫୋକସିଂ କରିছে ସେଭ୍ ୱାଏ ଏବଂ do not blood on road. Yes, do not blood on road. ତାମାନେ ଯଦି ଆପଣ ରକ୍ତ ଦେବାର ଅଛି, ରାସ୍ତାରେ ନୁହେଁ, ଆପଣ ଏଇଟାକୁ ଦେବା ଲେଖେଇଛେ ଏବଂ ସେ ବ୍ଲଡ୍ ଗ୍ରୁପିଂ କରିଛି, କେତେ ଭଲ ଭାବରେ କରିଛି ଯେ ଓ ପଜିଟିଭ ୟୁନିଭର୍ସାଲ ବ୍ଲଡ୍ ଏବଂ ଏ ପ୍ଲସ୍, ବି ପ୍ଲସ୍ ଏବଂ ଓ ପ୍ଲସ୍, ତାପରେ ତାର A negative, B negative, O negative, AB positive ଏବଂ ଏ ନେଗେଟିଭକୁ ଦେଇଦେଇଛି, ସୂଚନା ଦେଇଛି ଏବଂ ସେ ହାର୍ଟବିଟ୍ ବା ଯେଉଁଟା ଆମେ CPR ବିଷୟ ସୂଚନା ଦେଇଛି। ଜିଆର୍ସିର ଗୋଟେ ଲକ୍ଷ୍ୟ ହେଲା ଯେ ସ୍ୱାସ୍ଥ୍ୟ ସେବା ବିଶ୍ୱ ବନ୍ଧୁତା, ତାହାକୁ ପ୍ରତାପ ପାଳନ କରିବା ଲାଗି ଚେଷ୍ଟା କରିଛେ। ଆପଣ ଆମେ ଯିବା ବର୍ତ୍ତମାନ, ଏଇଟା କରିଛି 06 କୋଡ଼ ନମ୍ବରର। ଆମେ ଯିବା ବର୍ତ୍ତମାନ ଆମେ କୋଡ଼ ନମ୍ବର 2। କୋଡ଼ ନମ୍ବରକୁ ଆପଣ ମୁଁ ପୂର୍ବରୁ କହୁଥିଲି ଯେ ରେଡ଼କ୍ରସର ପ୍ରତିଷ୍ଠାତା ହେଲା ହେନରୀ ଡୁନାନ୍ ଏବଂ ଜୁନିୟର ରେଡ଼କ୍ରସର ହେଲା କ୍ଲାରା ବଟନ୍। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଦେଇଛି ଯେ ଏହି ମାନବ, ଏହି ମଣିଷ ଯେ ଆମ ରେଡ଼କ୍ରସ୍ ଗୋଟେ ଇଣ୍ଟରନ୍ୟାସନାଲ୍ ସଂସ୍ଥା, ଯେ ପୃଥିବୀରେ ଯେତେ ସଂସ୍ଥା ଅଛନ୍ତି, ଯେତେ ପର୍ସନ୍ ଅଛନ୍ତି, ବହୁବାର ଯଦି ନୋବେଲ ପୁରସ୍କାର ପାଇଛି, ସେଇଟା ରେଡ଼କ୍ରସ୍ ସଂସ୍ଥା ବୋଲି ସୂଚନା ଦେଇଛି। ଏବଂ ଆମେ ଯିବା ବର୍ତ୍ତମାନ code number 24, I serve. I serve, ମୁଁ ସେବା କରିବି, ମୋତେ ଅଧିକାର ଦେଇଛି, ତାର ଉପରେ ଏମାନେ ଦେଇଛନ୍ତି। ଏଇଟା କୋଡ଼ ନମ୍ବର 24। ଦେଖନ୍ତୁ, ଏଇ ବିଶ୍ୱ ବନ୍ଧୁତା ଭାବ, ବସୁଧୈବ କୁଟୁମ୍ବକମ୍ ଭାବନା ନେଇକରି ଆସିଛେ। ବର୍ତ୍ତମାନ ଆମେ ଯିମା, ଆଉ ଗୋଟେ ନେଇକି ଯିମା। ବର୍ତ୍ତମାନ ଅଛନ୍, ଆମେ ଦେଖିବା ଇଣ୍ଡିପେଣ୍ଡେନ୍ସି। ବର୍ତ୍ତମାନ ଇଣ୍ଡିପେଣ୍ଡେନ୍ସ ସମସ୍ତଙ୍କୁ ଦେଖନ୍ତୁ। ଏଇଟା ହେଲା seven principle, golden seven principle. କ'ଣ କହୁଛ? ନରୋତ୍ତମ ଭାଇ ମୋ ପାଖେ ଅଛନ୍ତି, କ'ଣ କହୁଛ ତା ବିଷୟରେ କହିବାକୁ ଚେଷ୍ଟା କର।
ଇଏ ହେଉଛି ଯେଉଁଟାକି ଆମର ୱାର୍ଲଡ ରେଡ୍ କ୍ରସ୍ର ଯେଉଁ ସିମ୍ବଲ ରହିଛି ଏବଂ ସିମ୍ବଲ ଭିତରେ ଲୋକମାନଙ୍କର ଆପଣମାନେ ଦେଖିପାରୁଥିବେ, ହାତ ଧରାଧରି ହେଇ ତିନି ଜଣ ସେଠି ଅଛନ୍ତି, ଯେଉଁମାନଙ୍କର ଆମ ଭାତୃଭାବ, ସ୍ନେହ ଭାବନା ନେଇକି ଆମେ ସମସ୍ତଙ୍କୁ ଆମ ଭିତରେ ବାନ୍ଧିବାକୁ ଚେଷ୍ଟା କରୁଛୁ। ଏସବୁ ଭିତରେ ରହିଛି।
ଦେଖନ୍ତୁ, ଏଇଟା ସେ କହିଦେଲେ ଯେ seven principle, independency, equality, impartiality ଏବଂ ଦେଖନ୍ତୁ ଏଇ ସବୁ ଜିନିଷ ସେ ଭଲ ଭାବେ ସୂଚନା ଦେଇଛି। ଏଇଟା କୋଡ଼ ନମ୍ବର 1ର। ବର୍ତ୍ତମାନ ଆମେ ଯିବା ଜିଆର୍ସି ମୋଟୋ I serve. କ'ଣ କହୁଛ ନରୋତ୍ତମ ଭାଇ, ଏଇ ଜିଆର୍ସି ମୋଟୋ I serve ଯାହା କହୁଛି?
ସେ ଗୋଟେ ଲେଖିଛନ୍ତି, ରକ୍ତଦାନ ମହାପୁଣ୍ୟ।
ଭାଇ, ରକ୍ତର କିଛି ବିକଳ୍ପ ନାହିଁ ନ, ରକ୍ତ କୌଣସି କାରଖାନାରେ ତିଆରି ହେଇନାଇପାରେ। ଦେଖନ୍ତୁ, ସେ ପିଲା ଛୋଟ ହେଲେ ମଧ୍ୟ
ତାର ଚିନ୍ତାଧାରା ସେଇଭଳି ଭାବରେ ରହିଛି।
ଓ ନିଶ୍ଚିତ ଭାବରେ ଛୋଟ ଛୋଟ ହିଁ ମହାନ।
ସବୁ କିଛି ତିଆରି କରିପାରୁଛୁ, ରକ୍ତ କେବେ ଆମେ ତିଆରି କରିପାରୁନା।
ଆପଣ ଦେଖନ୍ତୁ, ସେ ଲେଖିଦେଲା। ଏ ଦେଖନ୍ତୁ, ଆଗ ବ୍ଲଡ କହିଲେ ରେଡ୍ କ୍ରସ୍କୁ ବୁଝାଇ ଯାଉଥାଏ ଏବଂ ସେ ସୂଚିତ କରିଛି।
ଆମର ସିମ୍ବଲ ରହିଛି।
Sorry, ହଁ।
ଚାରି ବାହୁ ମଝିରେ ମଝି ଚିହ୍ନଟି ମଧ୍ୟ ବର୍ଗକ୍ଷେତ୍ର ସହିତ ସମାନ ରହୁଛି। ଯୋଉ ବୁନ୍ଦି ଗୋଟିକ ରହିଛି, ସେ ହେଉଛି ଆମର ଜୀବନର ପ୍ରତି ସମସ୍ତଙ୍କର ଗୋଟିଏ ବୁନ୍ଦା ପାଇଁ ଗୋଟିଏ ଜୀବନକୁ ଆମେ ବଞ୍ଚେଇ ପାରିଥାଉ।
ଭାଇ ନରୋତ୍ତମ ଭାଇ, ସେଟା 21 ନମ୍ବର କୋଡ୍ ବାଲା କରିଛି ଡିଷ୍ଟ୍ରିକ୍ଟ।
ଆଜ୍ଞା,
ବର୍ତ୍ତମାନ ଆମେ ଯିମା, ବର୍ତ୍ତମାନ ଦେଖନ୍ତୁ କୋଡ୍ ନମ୍ବର 12।
ନମ୍ବର। 12।
12 ନମ୍ବର କୋଡ୍ କରିଛି, ସେ ପ୍ରାଥମିକ ଚିକିତ୍ସା ଉପରେ ଗୁରୁତ୍ୱ ଦେଇଛି। ପ୍ରାଥମିକ ଚିକିତ୍ସା ସମସ୍ତଙ୍କ ପାଇଁ ଅତ୍ୟାବଶ୍ୟକ ଅଟେ। ଗୋଲ୍ଡେନ୍ ଆୱାର ଭାଇ, ଗୁଡ୍ ସମରିଟାନ ବିଷୟରେ କିଛି କହ।
ଆମେ ସମସ୍ତେ ସେଇ ଫାଷ୍ଟ ଏଡ୍ କରକୁ ଆମେ ରଖିପାରିବା ସମସ୍ତଙ୍କ ପାଖରେ। ସେଥିପାଇଁ ଆମର ଏ ବର୍ଷର ଯେଉଁ ଆମର ଟ୍ରେନିଂ କ୍ୟାମ୍ପ ଚାଲିଥିଲା ଆଜି ଏବଂ ତାର ଆଜି ଶେଷ ଦିନ, ସେ ମଧ୍ୟ ଆମକୁ ସାର୍ ମଧ୍ୟ ଦେଇଛନ୍ତି। ସମସ୍ତ ପିଲାମାନଙ୍କୁ ମଧ୍ୟ, ଆମର କାଉନସିଲରମାନଙ୍କୁ ମଧ୍ୟ ଫାଷ୍ଟ ଏଡ୍ କିଟ୍ ଦିଆଯାଉଛି। ସେମାନେ କିଭଳି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ପାଖରେ ରହିବ, ଯେକୌଣସି ଅସୁବିଧା ହେଲେ ମଧ୍ୟ ସେ ଆଗକୁ ଯାଇ ସେମାନଙ୍କର ଲୋକମାନଙ୍କର ସେବା କରିପାରିବେ। ଏଇ ଯେଉଁ ସେବା ମନୋବୃତ୍ତି, ସେଇ ପିଲାମାନଙ୍କର ଜାଗ୍ରତ କରିବା ପାଇଁ ଆମର ଲକ୍ଷ୍ମଣ ସାର୍ ଆମକୁ ସବୁ ପିଲାମାନଙ୍କୁ ଗୋଟିଏ ଗୋଟିଏ ଫାଷ୍ଟ ଏଡ୍ କିଟ୍ ଦେଇଛନ୍ତି। ସବୁ ଜୁନିୟର୍ସମାନଙ୍କୁ, କାଉନସିଲରମାନଙ୍କୁ ମଧ୍ୟ ସମସ୍ତଙ୍କୁ ଗୋଟେ ଗୋଟେ ଫାଷ୍ଟ ଏଡ୍ କିଟ୍ ଦେଇଛନ୍ତି, ଯେଠିକି ତାଙ୍କର ପାଖରେ ରହିଲେ ସେମାନଙ୍କ ମନ ଭିତରେ ଏକ ସାହସ ଆସିବ, କୌଣସି ଲୋକର କୌଣସି ପ୍ରକାର ବିପତ୍ତି ଆସିଲେ ସେ ପ୍ରଥମତଃ ଚିକିତ୍ସା ଦେଇପାରିବେ।
ବର୍ତ୍ତମାନ କୋଡ୍ ନମ୍ବର 7 କେ ଯିମା ନରୋତ୍ତମ ଭାଇ। ଆମେ ନରୋତ୍ତମ ଭାଇ ଯେନ୍ 7 ନମ୍ବର ଯିମା, ସେନେ ଲେଖିଛେ I serve, I serve ଲେଖିଛେ, ଜିଆ ଜୁନିୟର ରେଡ୍ କ୍ରସ୍ କହିଛେ। ଆପଣ ଦେଖୁନ୍, ସେନେ ଦେଇଛେ ଆମେ ବସୁଧୈବ କୁଟୁମ୍ବକମ୍ ଭାବନା ଦେଇଛେ। ତାର ବିଷୟରେ କିଛି କହିବା ଲାଗି ଚେଷ୍ଟା କରୁନ୍ ଭାଇ।
ଦେଖିପାରୁଛନ୍ତି, ଏଠି ପିଲାମାନେ ଚିତ୍ର ମାଧ୍ୟମରେ ଗୋଟିଏ ମୁଣ୍ଡ କରିଛନ୍ତି, ତାଙ୍କର ହାତ କରିଛନ୍ତି। ଆମେ ଭାବିବା ପ୍ରତ୍ୟେକ ଲୋକ, ସବୁ ସମ୍ପ୍ରଦାୟ, ସବୁ ଜାତିର ବା ସବୁ ଦେଶର ସମସ୍ତେ ଆମେ ଏକତ୍ରିତ ହୋଇ ଏ ଜେଆରସି ମୋଟୋକୁ ଆମେ ପାଳନ କରୁଛେ। ସମସ୍ତଙ୍କ ମନ ଭିତରେ ସେଇ ଗୋଟିଏ ଭାବନା ରହିବ, କିଭଳି ଭାବରେ ସେବା ଦେଇପାରିବା, କିଭଳି ଭାବରେ ଲୋକଙ୍କୁ ଶାନ୍ତି ଦେଇପାରିବା, ଆଉ ଏସବୁ ରହିବ। ଆଉ ପ୍ରତି ମୁହୂର୍ତ୍ତରେ ରହିବ ଗୋଟିଏ ଜିନିଷ, ଯେଉଁଟାକି ଡୋନେଟ୍ ବ୍ଲଡ଼, ରକ୍ତଦାନ କରି ଗୋଟିଏ ଦେଇକି ଚାରୋଟି ଜୀବନକୁ ଆମେ ବଞ୍ଚେଇବାର ଯେଉଁ ଲକ୍ଷ୍ୟ, ଯେଉଁ ଧୈର୍ଯ୍ୟ ଆମ ଭିତରେ ଜାଗ୍ରତ ହେବ, ସେସବୁ ଆମର ଏଇ JRC
ମୁଁ ଏଠାରେ ଟ୍ରାକ୍ ଟିକେ ଚେଞ୍ଜ ହେଉଛି, କ୍ୟାମେରାମ୍ୟାନ୍କେ ଫୋକସ୍ କରିବା ଲାଗି କହୁଛି ଯେ ବ୍ଲଡ୍ ଡୋନର ଲାଇଫ୍ ସର୍ଜନ ଲେଖା ହେଇଛି। ଭାଇ, ଆମର ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ 2 ତାରିଖ ହେଇଥିଲା। ଆମେ 2 ତାରିଖ ଆପଣମାନେ ସମସ୍ତେ ଥିଲା। ସେଇଦିନ ଆମର ରେଡ଼କ୍ରସ୍ ସଂସ୍ଥା ପ୍ରଥମ ଥର ରକ୍ତଦାନ କରିଦେଲା ଏବଂ ଏଇ ବିଶ୍ୱକୁ ଦେଲା ଯେ ରକ୍ତର ଅଭାବ ଗରିବ ଲୋକ ନାହିଁ। ଏବଂ ଆମେ ସାଙ୍ଗେ ସାଙ୍ଗେ ଯାଇକରି ଆପଣମାନଙ୍କ ଲେଖା ଲୋକ ଯାଇକରି ବା ବ୍ୟକ୍ତି ବିଶେଷ ଯାଇକରି ସେଇଟାରେ ଆମେ ସେବା ଉପସ୍ଥିତ କାମ କରୁଛୁ। ବର୍ତ୍ତମାନ ଆମ ପାଖେ ପଞ୍ଚମ ବା କୋଡ୍ ନମ୍ବର ପଞ୍ଚମ ବିଷୟରେ ଜୁନିୟର ସ୍ଥାନ ପାଇଛି। କ'ଣ କହୁଛ ଭାଇ?
ଏଠି କୋଡ୍ ନମ୍ବର 5 ଗୋଟେ ଫୁଲର ସଦୃଶ ରୂପରେ ମଝିରେ ଆମର ଜେଆରସି ମୋଟୋକୁ ରଖିଛନ୍ତି, କାରଣ ଫୁଲ ଗୋଟେ ଏମିତି ଏକ ଜିନିଷ, ସମସ୍ତଙ୍କ ମନ ଭିତରେ ଏକ ଶାନ୍ତି ତୃପ୍ତିର ଭାବନା ଆଣିଥାଏ। ତେଣୁ ଯେହେତୁ ଜେଆରସି ସେଇଭଳି ମୋଟୋକୁ ନେଇକି ଆଗକୁ ଚାଲିଥାଏ, ତେଣୁ ସେଥିପାଇଁ ସେ ବହୁତ ସୁନ୍ଦର ଭାବରେ
ତୁମେ ଯାହା କହୁଛ ତାର ହୃଦୟଟା ତମର ହୃଦୟଟା କମଳ, କିନ୍ତୁ କାମ ପୁରା କଠିନ। ଭାଇ, ଏଇଠି ଲେଖା ହେଇଛି, ଆମେ କୋଡ୍ ନମ୍ବର, ବର୍ତ୍ତମାନ ଆମେ କୋଡ୍ ନମ୍ବର ଯିବା, କୋଡ୍ ନମ୍ବର ବୋଧେ 17। ଭାଇ, କ'ଣ କହୁଛ ଏଇ 17 ବିଷୟରେ? ତୁମେ କ'ଣ କହିବାକୁ ଚାହୁଁଛ? ଏଇଠି ବ୍ଲଡ୍ ବିଷୟରେ ଅଛି।
ମଝିରେ ହାର୍ଟ ରଖିଛନ୍ତି, ଯେଉଁଟା ସ୍ପନ୍ଦନର ଚିତ୍ର ସେ ଆଙ୍କିଛନ୍ତି। ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଯିବା ସମୟରେ ବା ନିଜର ଜୀବନକୁ ଉଦ୍ଧାର କରିବା ଲୋକ ଯେମିତି କଷ୍ଟ ଭାବରେ ତାକୁ ଉଦ୍ଧାର କରୁଛି, ଯେମିତି ଡକ୍ଟର ଟେଷ୍ଟ କରୁଛି ତାର ସ୍ପନ୍ଦନର ଉପର ତଳ ଉପର ତଳ ଉପର ହେଇ ସେ ପ୍ରତି ମୁହୂର୍ତ୍ତରେ ସେ ସ୍ଥାନମାନଙ୍କରେ ସେ ମଧ୍ୟ ସେମାନେ ବ୍ଲଡ୍ ଦେଇ ନିଜର ଅନ୍ୟ ଲୋକର ଜୀବନକୁ ବଞ୍ଚିବା ପାଇଁ ସେ ଉଦାହରଣ ରଖିଛନ୍ତି।
ଏବଂ ସେ ଲେଖିଛନ୍ତି ଗୋଟେ ବଢ଼ିଆ ଜିନିଷ ଭାଇ। କ'ଣ ଲେଖିଛନ୍ତି କଥା? ଡୋନେଟ୍ ବ୍ଲଡ୍।
Save life.
ଏବଂ ଆଉ ଗୋଟେ ବଢ଼ିଆ ଲେଖିଛନ୍ତି, ସେ କ'ଣ କୋଉଠି ଲେଖିଛନ୍ତି? You can buy a life for donating blood. ନିଶ୍ଚିତ ଭାବରେ ଭାଇ, ଆମେ ଜଣେ ଜଣେ ବ୍ଲଡ୍ ଦେବା, ଚାରି ଜଣଙ୍କ ଜୀବନ ବଞ୍ଚେଇ ପାରିବା। ଆମେ ଯାଉ ବର୍ତ୍ତମାନ କୋଡ୍ ନମ୍ବର 22 ପାଖକୁ। ଭାଇ, 22 ନମ୍ବର କୋଡ଼ରେ କ'ଣ ଲେଖା ହେଇଛି? ଓ ଅତି ଚିତ୍ତାକର୍ଷକ, ଅତି ହୃଦୟସ୍ପର୍ଶୀ ଚିତ୍ର କାଟିଥିବା ଲାଗି ଆମେ 22 ନମ୍ବର ଚିତ୍ର ଆମେ ଯିବା। କ'ଣ ଭାବୁଛ ଏଇ ଚିତ୍ର ବିଷୟରେ? ତୁମେ କ'ଣ କହିବାକୁ ଚାହୁଁଛ?
ଏ ଯାହା ବି ଗୋଟେ କାଟିଛନ୍ତି ଚିତ୍ର, ବହୁତ ଚିତ୍ତାକର୍ଷକ ହେଇଛି ଏବଂ ଦେଖିଲା ଭଳିଆ ହେଇଛି। କିନ୍ତୁ ଚାରି ପାର୍ଶ୍ୱରେ ଡୋନେଟ୍ ବ୍ଲଡ୍ ସେଭ୍ ଲାଇଫ୍ ବୋଧେ ଜଣାପଡ଼ୁଛି ଜେଆରସିର ମୋଟୋ ଅନୁସାରେ ସେଇଟା ହେଉଛି ମୁଖ୍ୟ କର୍ମ ବା ମୁଖ୍ୟ କାମ ରହିବ। ଏଇ ଯେଉଁ ଜେଆରସିର ମୋଟୋକୁ ନେଇକି ଆମେ ଯେଉଁ ଚାଲିଛୁ, ଆଗକୁ ବଢ଼ି ଚାଲିଛୁ, ପ୍ରତି ମୁହୂର୍ତ୍ତରେ ଛୋଟ ହଉ ବା ବଡ଼ ହଉ, ସମସ୍ତେ ଆମେ ସମସ୍ତଙ୍କର ଜୀବନକୁ ବଞ୍ଚେଇବା ପାଇଁ ଲକ୍ଷ୍ୟ ରଖିବା।
ଧନ୍ୟବାଦ ଭାଇ। ଆମ ପାଖରେ ଆମ କୋଡ୍ ନମ୍ବର 15କୁ ଯିବା। ଏଇ 15 କୋଡ୍ ନମ୍ବର କହୁଛି ଯେ ହେଲ୍ଥ, ଆମର ଯେଉଁ ଜୁନିୟର ରେଡ୍ କ୍ରସ୍ କହେ ତିନୋଟି କଥା ବା ରେଡ୍ କ୍ରସ୍ କହେ ତିନୋଟି କଥା, ବା ସ୍ୱାସ୍ଥ୍ୟ ସେବା, ବିଶ୍ୱ ବନ୍ଧୁତା।
ହେଲ୍ଥ
ଆଜି ଆମେ ତା ପାଖେ ଯିବା, କୋଡ୍ ନମ୍ବର 15 ତାକୁ। ଓ କେତେ ଚିତ୍ତାକର୍ଷକ ଅଛି, ହୃଦୟସ୍ପର୍ଶୀ। କ'ଣ କହୁଛ ତାକୁ?
ନିଶ୍ଚିତ ଭାବରେ ବିଶ୍ୱ ବନ୍ଧୁତାର ଯେଉଁ ଚିତ୍ର ସେ ପରିଗଣିତ କରି ସେଠି ଏଠି ଫାଷ୍ଟ ଏଡ୍ ଚାଲିଛି, ପିଲାମାନଙ୍କର ଯେଉଁ ସ୍ପନ୍ଦନ ସିପିଆର୍ ଚାଲିଛି, ସେଠି ବନ୍ୟା ଉପରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ପିଲାମାନେ, ଆମର ଜେଆରସି ପିଲାମାନେ କିଭଳି ଭାବରେ ସେମାନେ ଆଗକୁ ଚାଲି ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଭ୍ରୂଣ ହତ୍ୟାର ସେଠି ରହିଛି, ଆମେ ଭ୍ରୂଣ ହତ୍ୟା କରିବା ନାହିଁ, ତାର ମଧ୍ୟ ସେମାନେ ରଖିଛନ୍ତି। ଜୀବନକୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ସେ ସବୁକିଛି ୟା ଭିତରେ କରିକି ଦେଖେଇଛନ୍ତି। ଯେଉଁ ତିନୋଟି ମୋଟୋ ରହିଛି, ତାକୁ ନେଇ ସେ ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ।
ନିଶ୍ଚିତ ଭାବରେ କୋଡ୍ ନମ୍ବର 15।
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ।